ଚର୍ଚ୍ଚାରେ ଟିମ୍ ନବୀନ। ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିବ ସ୍ଥାନ? ଏଭଳି ଚର୍ଚ୍ଚା ନବୀନଙ୍କ ନୂଆ ଟିମ୍କୁ ନେଇ ମୁଣ୍ଡ ଟେକୁଛି। ନବମ ଥର ପାଇଁ ଦଳର ସଭାପତି ଦାୟିତ୍ୱ ନିଜ କାନ୍ଧକୁ ନେବା ପରେ ନବୀନଙ୍କ ସହ କେଉଁ ନେତାମାନେ ଆଗକୁ ଆସିବେ, କେଉଁ ନେତାଙ୍କୁ ନେଇ ନବୀନ ଆଗକୁ ବଢିବେ ଏବଂ କାହାକୁ କେଉଁ ଦାୟିତ୍ୱ ଦେବେ, ସେ ନେଇ ନାନା ଚର୍ଚ୍ଚା ଚାଲିଛି। ଏପରିକି କିଛି ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। କିନ୍ତୁ ଏତେ ସବୁ ନାଁ ଭିତରେ ଶ୍ରୀମୟୀ ମିଶ୍ରଙ୍କ ନାଁ କେଉଁଠି ବି ଶୁଣିବାକୁ ମିଳୁନି। କିଛି ଦିନ ହେବ ଶ୍ରୀମୟୀ ପୁଣି ଥରେ ରାଜନୀତିରୁ ଏବଂ ବିଜେଡିରୁ ଦୂରତା ବଜାୟ ରଖିବା କାରଣରୁ ତାଙ୍କୁ କିଛି ଦାୟିତ୍ୱ ମିଳି ନପାରେ ବୋଲି କୁହାଯାଉଛି। କିନ୍ତୁ ଦଳର ଜଣେ ଆଗଧାଡ଼ିର ନେତ୍ରୀ ଭାବେ ଶ୍ରୀମୟୀ ଏବେ ବି ପରିଗଣିତ ହେଉଥିବାରୁ ନବୀନ ଶ୍ରୀମୟୀଙ୍କୁ ନିଜ ଦଳରେ ସାମିଲ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। କିନ୍ତୁ ସବୁବେଳେ ସରପ୍ରାଇଜ କାର୍ଡ ଖେଳିବାରେ ମାଷ୍ଟର ଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀମୟୀଙ୍କୁ ନେଇ ଯେ କେଉଁ କାର୍ଡ ଖେଳିବେ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଅନ୍ୟପଟେ କେବଳ ଶ୍ରୀମୟୀ ନୁହନ୍ତି, ବିଜେଡିର ପାୱାରଫୁଲ ନେତା ଭାବେ ପରିଗଣିତ ଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ନେଇ ମଧ୍ୟ ସମାନ ଚର୍ଚ୍ଚା ଚାଲିଛି। କାହିଁକିନା ଏବେ ବି ବବି ପ୍ରଚ୍ଛଦ ପଟରେ ରହୁଛନ୍ତି। ବବିଙ୍କୁ ନେଇ କିଛି ଦଳୀୟ ନେତା ସନ୍ତୁଷ୍ଟି ନାହାନ୍ତି। ତେଣୁ ବବିଙ୍କୁ ନବୀନ ନୂଆ ଟିମ୍ରେ ସାମିଲ କରିବେ ନା ବବି ପ୍ରଚ୍ଛଦ ପଟରେ ରହି ଗୋଟି ଚଳାଇବେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ନବୀନଙ୍କ ନୂଆ ଟିମ୍ରେ ବରିଷ୍ଠଙ୍କୁ ଅଗ୍ରାଧିକାର ଦିଆଯିବା ସହ ସେମାନଙ୍କୁ ପ୍ରମୁଖ ଦାୟିତ୍ୱ ନବୀନ ଦେବା ନେଇ କୁହାଯାଉଛି, ଯେଉଁଥିରେ ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରତାପ ଦେବ, ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତା ସାମିଲ ହୋଇଛନ୍ତି। ଏମାନଙ୍କ ସହ କଳିକେଶ ସିଂଦେଓ, ଲେଖାଶ୍ରୀ ସାମନ୍ତ ସିଂହାର, ଭୃଗୁ ବକ୍ସିପାତ୍ର ନବୀନଙ୍କ ଟିମ୍ରେ ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି ବୋଲି ସମ୍ଭାବନା ରହିଛି। ତେବେ ଦେଖାଯାଉ କାହାକୁ କେଉଁ ଦାୟିତ୍ୱ ମିଳୁଛି ଏବଂ କିଏ ନବୀନଙ୍କ ନୂଆ ଟିମ୍ରେ ସାମିଲ ହେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।